ଆଜି ଲାଗି ହେବ ଫୁଲୁରି ତେଲ। ଜ୍ୱରରେ ପୀଡ଼ିତ ଥିବା ମହାପ୍ରଭୁଙ୍କୁ ଆଜି ପଞ୍ଚମୀ ତିଥିରେ ଫୁଲୁରି ତେଲ ଲାଗି କରାଯିବ। ବଡ଼ ଓଡ଼ିଆ ମଠ ଏ ତେଲକୁ ପ୍ରସ୍ତୁତ କରିଥିବା ବେଳେ ଆଜି ଏକ ଭବ୍ୟ ଶୋଭାଯାତ୍ରାରେ ଏହାକୁ ଶ୍ରୀମନ୍ଦିରକୁ ନିଆଯିବ। ବୈଦ୍ୟଙ୍କ ପରାମର୍ଶ କ୍ରମେ ଅଣସର ପିଣ୍ଡିରେ ଶ୍ରୀଜୀଉଙ୍କୁ ଏ ଫୁଲୁରି ତେଲ ଚିକିତ୍ସା ସେବା ଯୋଗାଇ ଦିଆଯିବ। ଶାଳପର୍ଣ୍ଣି, ଗମ୍ଭାରୀ, ଲବାଙ୍ଗକୁଳି, ଫଣଫଣା, କୃଷ୍ଣପର୍ଣ୍ଣି, ବେଲ, ଖଣି ବଥୁ, ପଟଳି, ଖୁଆ, ଅଙ୍କରାନ୍ତି, ଗୋଖରା, ଲମ୍ବାଗୋତି, ଦେଶୀ ଘିଅ, ମହୁ, ନବାତ ଏବଂ ଖୁଆସର ଇତ୍ୟାଦିକୁ ମିଳାଇ ଫୁଲୁରି ତେଲର ଏ ମହୌଷଧି ପ୍ରସ୍ତୁତ କରାଯାଇଛି। ଏ ମହୌଷଧି ଲାଗି ହେବା ପରେ ମହାପ୍ରଭୁ ସୁସ୍ଥ ହେବା ସହିତ ନବଯୌବନ ପ୍ରାପ୍ତି ହେବେ।
ମଧ୍ୟାହ୍ନ ଧୂପ ପରେ ବଡ଼ ଓଡ଼ିଆ ମଠରୁ ଆଜି ଫୁଲ ତେଲ ଆସିବ, ଲାଗି କରାଯିବ ଏବଂ ଯେ ରହିଛି ମହାପ୍ରଭୁଙ୍କ ମାନବୀୟ ଲୀଳା ରହିଛି, ମାନବୀୟ ଲୀଳାରେ ମହାପ୍ରଭୁଙ୍କୁ ସୁସ୍ଥ କରାଯାଉଛି ଏବଂ ଦେବସ୍ନାନ ପୂର୍ଣ୍ଣମୀରେ ମହାପ୍ରଭୁ ଅସୁସ୍ଥ ହୋଇପଡ଼ିଥିଲେ। ମୋ ସହିତ ଅଛନ୍ତି ବିନାୟକ ଦାସ ମହାପାତ୍ର, ବିଶେଷ ଭାବେ ଆଲୋଚନା କରିବା। ଆଜି କ'ଣ କ'ଣ ନୀତି ରହିଛି ମହାପ୍ରଭୁ କେତେ ସୁସ୍ଥ ହେଲେଣି?
ଜଗନ୍ନାଥ ମହାପ୍ରଭୁଙ୍କର ଗତକାଲି ଶ୍ରୀରଙ୍ଗ ଫିଟା ହେଇଛି। ଶ୍ରୀରଙ୍ଗ ଫିଟା ପରେ ମହାପ୍ରଭୁଙ୍କର ଆଜି ହେଉଛି ପଞ୍ଚମ ଦିନ ଅଣସରର। ତେଣୁକରି ଆଜିର ଦିନରେ ମହାପ୍ରଭୁଙ୍କର ଫୁଲ ରାଶି ତେଲ, ଫୁଲୁରି ତେଲ ଆଜି ମହାପ୍ରଭୁଙ୍କ ଦେହରେ ସାରା ଶରୀର ଘଷାଯିବ, ଯେଉଁଟାକି ଦଇତାପତିମାନେ କରିବେ। ପଟିଦିଅଙ୍କର ମଧ୍ୟାହ୍ନ ଭୋଗ ସରିସାରିଲା ପରେ ଅଣସର ଦ୍ୱାର ଫିଟିବ ଏବଂ ଏଇ ଯେଉଁ ବଡ଼ ଓଡ଼ିଆ ମଠ ଦ୍ୱାରା ପ୍ରସ୍ତୁତ ହେଇକରି ଏକ ବର୍ଷ ପୂର୍ବ ତଳରୁ ମାଟିରେ ପୋତା ହେଇକରି ଫୁଲୁରି ତେଲ ଥିବ। ଏ ଫୁଲୁରି ତେଲର ବିଭିନ୍ନ ଚେରମୂଳି ସୁବାସିତ ଜିନିଷ ତା ଦେହରେ ମିଶ୍ରଣ କରାଯାଇ ଆଜି ରୂପା ପିଙ୍ଗଳରେ ଆସିକରି ମହାପ୍ରଭୁଙ୍କ ସାଙ୍ଗ ପାଖରେ ପହଞ୍ଚିଲା ପରେ ଦଇତାପତିମାନେ ତାକୁ ମହାପ୍ରଭୁଙ୍କ ଦେହରେ ଲାଗି କରିବେ ଏବଂ ଲାଗି କରିସାରିଲା ପରେ ଆସନ୍ତାକାଲିଠାରୁ ମହାପ୍ରଭୁଙ୍କର 3 ଦିନ ଉତ୍ସବ ଲାଗି ହେବ। ଏ ସମସ୍ତ ଜିନିଷ ଆଜିଠାରୁ ଆରମ୍ଭ ହେବ ମହାପ୍ରଭୁଙ୍କର ସେବା ଶୁଶ୍ରୂଷା କାର୍ଯ୍ୟ ଏବଂ ମହାପ୍ରଭୁଙ୍କର ଶେଷ ଦିନ ହେଉଛି ଯେଉଁଦିନ ମହାପ୍ରଭୁଙ୍କର ଏକାଦଶୀ ହେବ, ଯେଉଁଦିନ ଦଶମୂଳ ବୈଦ୍ୟରାଜ ଘରକୁ ଆସିବ, ସେଇଦିନ ମହାପ୍ରଭୁ ଦଶମୂଳ ଖାଇସାରିଲା ପରେ ମହାପ୍ରଭୁ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହେବେ। ବର୍ତ୍ତମାନ ଦଇତାପତିମାନେ ମହାପ୍ରଭୁଙ୍କର ସେ ଗୁପ୍ତ ଚିକିତ୍ସା ତା ଭିତରେ ସମସ୍ତ ଭାବରେ ସବୁ ଚଲେଇଛନ୍ତି, କରୁଛନ୍ତି ଏବଂ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଖୁବ୍ ଶୀଘ୍ର ଶରୀର ଆରୋଗ୍ୟ ହେବ।
ନିହାତି ପକ୍ଷେ ଯାହା ବିନାୟକ ଦାସ ମଧ୍ୟ ଯାହା ସୂଚନା ଦେଉଥିଲେ, ମହାପ୍ରଭୁଙ୍କର ଏତେ ଗୁପ୍ତ ସେବା ଚାଲିଛି ଏବଂ ମହାପ୍ରଭୁ ଯେତେବେଳେ ଦେବସ୍ନାନ ପୂର୍ଣ୍ଣିମାରେ 108 ଗରା ସୁବାସିତ ଜଳରେ ସ୍ନାନ କରିଥିଲେ, ତାପରେ ଅସୁସ୍ଥ ହୋଇପଡ଼ିଥିଲେ। ସେଇ ଦିନଠାରୁ ଦଇତାପତି ସେବାୟତମାନେ ତାଙ୍କର ଚିକିତ୍ସା ଜାରି ରଖିଛନ୍ତି ଏବଂ ମଧ୍ୟ ଆଜି ଯାହା ରହିଛି ଫୁଲୁରି ତେଲ ଲାଗି କରାଯିବ।